ଦକ୍ଷିଣ କୋରିଆର ମହାଭିଯୋଗରେ ନିଲମ୍ବିତ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ୍ ଗିରଫ। ବୁଧବାର 15 ଜାନୁଆରୀ ସକାଳେ ପୋଲିସ ତାଙ୍କୁ ରାଷ୍ଟ୍ରପତି ଭବନରୁ ଗିରଫ କରିଥିଲା। ପୂର୍ବରୁ ଜାନୁଆରୀ 3 ତାରିଖରେ ଗିରଫ କରିବାକୁ ଆସିଥିବା ସିଆଇଓ ଦଳକୁ ଫେରିବାକୁ ପଡ଼ିଥିଲା, କିନ୍ତୁ ଏଥର ଏକ ବଡ଼ ପୋଲିସ ଦଳ ଅଧିକାରୀମାନଙ୍କ ସହିତ ରାଷ୍ଟ୍ରପତି ବାସଭବନରେ ପ୍ରବେଶ କରିବାରେ ସଫଳ ହୋଇଥିଲା ଏବଂ ସାମରିକ ଆଇନ ଘୋଷଣାର ଗୋଟିଏ ମାସ ପରେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କୁ ଗିରଫ କରିଥିଲେ। ତେବେ ଅନ୍ୟପଟେ ୟୁନ୍ ସୁକ୍ ୟୋଲଙ୍କ ହଜାର ହଜାର ସମର୍ଥକରେ ସିଓଲରେ ଏହି ଗିରଫ ବିରୋଧରେ ପ୍ରଦର୍ଶନ କରିଛନ୍ତି। ଡିସେମ୍ବର 3 ତାରିଖ ରାତିରେ ଦେଶରେ ହଠାତ୍ ସାମରିକ ଆଇନ ଲାଗୁ ହେବାର ଟାର୍ଗେଟରେ ଆସିଥିଲେ ୟୁନ୍ ସୁକ୍ ୟୋଲ୍। ଏହି ନିଷ୍ପତ୍ତି ପରେ ତୁରନ୍ତ ସେ ସଂସଦକୁ ସ୍ୱତନ୍ତ୍ର ବାହିନୀ ଏବଂ ହେଲିକପ୍ଟର ପଠାଇଥିଲେ। ବିରୋଧୀ ଦଳଗୁଡ଼ିକ ସହିତ ତାଙ୍କ ନିଜ ଦଳର ସାଂସଦମାନେ ତାଙ୍କର ସହିତ ଏହି ନିର୍ଦ୍ଦେଶର ବିରୋଧ କରିଥିଲେ ଏବଂ ତାଙ୍କୁ ତାଙ୍କର ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ। ଏହାପରେ ରାଷ୍ଟ୍ରପତି ୟୁନ୍ ଡିସେମ୍ବର 14 ତାରିଖରେ ମହାଭିଯୋଗର ସମ୍ମୁଖୀନ ହୋଇଥିଲେ ଏବଂ ନିଲମ୍ବିତ ମଧ୍ୟ ହୋଇଥିଲେ। ସେବେଠାରୁ ତାଙ୍କର ଏହି ନିଷ୍ପତ୍ତି ଉପରେ ଅପରାଧିକ ତଦନ୍ତ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।